ବସୁନ।
ଏ ପୁଅଟି କିଏ?
ନାନୀ, କଣ କହିବି, ତମେ ତ କାଲି ମୋ ସାଙ୍ଗରେ ଯାଇନଥିଲ, ମୁଁ ଏକୁଟିଆ ଜାଳ ପାଇଁକି ଯାଇଥିଲି। ଦି ଜଣ ଲୋକ ଏ ଛୁଆଟାକୁ ପୁରା ବାଡ଼ଉଥିଲେ। ମୁଁ ଯେତିକିବେଳେ ପାଟି କଲି, ସେମାନେ ଛାଡ଼ିକିରି ପଳେଇ ଗଲେ। ଆଉ କଣ କରିବି, ଅନ୍ଧାର ରାତି ହେଲାଣି, ସେଇ ସକାଶେ ପୁଅଟିକୁ ମୁଁ ଘରକୁ ନେଇ ଆସିଲି।
ହଁ, ଭଲ କଲ।
ହଁ ମୋ ନାନୀ, ଆଉ ଦେଖୁନ ଏ ଆମ ଲୋକଟାକୁ, କାଲିଠାରୁ ଯାଇଛନ୍ତି ଯେ କଣ ସେ ବ୍ଲକ ଅଫିସ କୁଆଡ଼େ କୁଆଡ଼େ ଯାଉଛନ୍ତି ତା ଠିକଣା ନାହିଁ, ଏପର୍ଯ୍ୟନ୍ତ ହେଇ ୟାଙ୍କର ଦେଖା ଦର୍ଶନ ନାହିଁ। ଆଉ ମୁଁ କେମିତି ଜାଳ ପାଇଁକି ଯିବି କହୁନ? ଏ ଛୁଆଟା ଏପଟେ ଏଠି ପଡ଼ିଛି, ପିଲାମାନେ ସବୁ ଇସ୍କୁଲ ଯାଇଛନ୍ତି, ମୁଁ କଣ କରିବି ନାନୀ, ମୁଁ କିଛି ଚିନ୍ତା ବି କରିପାରୁନି। ଆଉ ଆନନ୍ଦ ଘରେ ଥିଲା କି?
ହଁ, ଆନନ୍ଦ ଘରେ ଥିଲା।
ଆଉ ତମେ ଯଦି ଟିକେ ତାକୁ ପଠାନ୍ତ, ମୁଁ ପଠାନ୍ତି ତାକୁ, ଦେଖନ୍ତ ତା ଦାଦି କୋଉଠି ଅଛନ୍ତି।
ହଉ, ତାକୁ ପଠେଇ ଦଉଛି।
ହଉ।
ହଉ, ବ୍ୟସ୍ତ ହନି, ମୁଁ ଯାଉଛି, ଆନନ୍ଦକୁ ପଠେଇ ଦଉଛି।
ହଉ। ଆଉ ପୁଅ, ଦିହ କେମିତି ଲାଗୁଛି?
ଚା ପିଇଲା ପରେ ଟିକେ ଭଲ ଲାଗୁଛି।
ହଉ।
ଖୁଡ଼ି, ତମେ ଡାକୁଥିଲ କି?
ହଁ, ଡାକୁଥିଲି। ଆଉ ଟିକେ ଯିବଟି ଦେଖିବ ଦାଦା କୋଉଠି ଅଛନ୍ତି।
ଦାଦା ଆଉ କୁଆଡ଼େ ଯିବେ, ସେ ଚା ଦୋକାନରେ ବସି ଖଟି ମାରୁଥିବେ ଆଉ।
ହଉ, ଟିକେ ଗଲ ଦେଖିବ।
ହଉ ଖୁଡ଼ି, ମୁଁ ଯାଉଛି, ଦେଖି ଆଉଛି।
ପୁଅ, ଆଉ ଟିକେ ପିଇ ଦିଅ କି ଚା, ଭଲ ଲାଗିବ। କୁଆଡ଼େ ଗଲେ ଲୋକ କେଜାଣି, ବେଳ ଆସିକିରି ଏତେ ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ସୁଲେଇ, ସୁଲେଇ,
ଆସିଗଲେ ବୋଧେ।
କ'ଣ ହେଲା ଏମିତି ଉଚ୍ଛନ୍ନ ହେଇକି ଆନନ୍ଦ ହାତରେ ଡକେଇ ପଠେଇଲ?
ଓ, ଆମର ନୂଆ ନୂଆ ବାହାଘର ହେଇଛି ତ, ତମକୁ ଦିନେ ନ ଦେଖିଲେ ମୁଁ ପୁରା ଉଚ୍ଛନ୍ନ ହେଇ ପଡୁଛି, ସେଇ ସକାଶେ ଡକେଇ ପଠେଇଛି।
ଓହୋ, ମୁଁ କ'ଣ ସେ କଥା କହିଲି?
ଆଉ ତମେ କୋଉ କଥା କହୁଛ? ଇଆଡ଼କୁ ଟିକେ ଶୁଣିଲ। ହେଇଠି ତମର କିଛି ସମୟ ଜ୍ଞାନ ଅଛି ନା ନାହିଁ? ଆଁ, କାଲି ଠାରୁ ତମେ ଗଲଣି ଯେ ଆସିକିରି ବେଳ ଏତେ ବଳ ହେଲାଣି, ଏପର୍ଯ୍ୟନ୍ତ ତମର ଦେଖା ଦର୍ଶନ ନାହିଁ। କାଇଁ ସେ ମାଗଣା ଲୋନ ପଛରେ ଗୋଡ଼େଇଛ କହିଲ?
ଓହୋ, ମୁଁ ବା ଯାଇଥିଲି କାମରେ ବ୍ଲକ ଅଫିସକୁ। ଇଏ ଆଚ୍ଛା, ସେ କଥା ଛାଡ଼, ଇଏ ସେ ପୁଅଟା କିଏ?
କାଲି ମୁଁ ଜାଳ ପାଇଁକି ଯାଇଥିଲି, ଦିଟା ପିଲା ତାକୁ ବାଡ଼ଉଥିଲେ। ମୁଁ ଯେତେବେଳେ ହୋ ହୋ ହେଲି, ସେ ଛୁଆ ଦିଟା ସିନା ପଳେଇ ଗଲେ, ଆକୁ ଏତେ ବାଡ଼େଇଛନ୍ତି ଯେ ଇଏ ଆଉ ଉଠି ପାରୁନି, ତାକୁ ଘରକୁ ନେଇ ଆସିଛି।
ହଁ, ସେ କଥା ଠିକ୍ ଯେ, କିନ୍ତୁ ଆଜିକାଲି ଯୁଗ ଭଲ ନୁହେଁ, କେତେବେଳେ ଭଲ ହବ ମନ୍ଦ ହବ, କିଏ ବାଡ଼େଇଲା କ'ଣ କଲା, ଆମର କ'ଣ ଦରକାର ତାକୁ ଘରକୁ ଆଣିବା?
କ'ଣ କହିଲ? ହାଁ, ତମର ବି ଛୁଆ ଅଛନ୍ତି, ବୁଝିପାରିଲ? ତମେ ବି ବାହାରକୁ ଯାଉଛ, ଏମିତି ଯଦି ତମ ଅବସ୍ଥା ହବ, ହାଁ, ତମକୁ କ'ଣ କିଏ ଦେଖିକିରି ସେମିତି ବାହାରେ ଛାଡ଼ି ଦେଇକି ଆସିବ? ମୁଁ ଦେଖିଲି ଛୁଆଟା ଏମିତି ଅବସ୍ଥାରେ ଅଛି, ତାକୁ ଛାଡ଼ି ଦେଇକି ପଳେଇ ଆସିଥାନ୍ତି, ତମେ କହିଲନି ଯେ। ଆଉ ତା ଛଡ଼ା ତାକୁ ଯିଏ ବାଡ଼ଉଥିଲେ,
ଆଚ୍ଛା, ସେ ଦୁଇଟା ପିଲାଙ୍କୁ ତମେ ଚିହ୍ନିଛ ଯିଏ ବାଡ଼ଉଥିଲେ ତାଙ୍କୁ?
ମୁଁ ପଛପଟୁ ସିନା ଦେଖିଛି, ହେଲେ ମୁଁ ତାକୁ ଠିକ୍ ଜାଣିଛି।
ମାନେ କାହା ଉପରେ ତମକୁ ସନ୍ଦେହ ହେଉଛି?
କାହା ଉପରେ କ'ଣ ମ, ଆମର ସେ ସରପଞ୍ଚ ସାଙ୍ଗରେ ସେ ଯୋଉ ଦିଟା ଟୋକା ବୁଲନ୍ତିନି, ଗୋଟେ ଏମିତି ତେଡ଼ା ଆଉ ଗୋଟେ ସେ ଧଡ଼ିଆଟା, ବୁଝିପାରିଲ?
ହେ ନା ମ, ସରପଞ୍ଚ ବହୁତ ବଢ଼ିଆ ଲୋକ, ମୁଁ ଜାଣିଛି।
ସେଇ ଦିଟା ଟୋକା।
ଆଉ
ତମେ ମୋଟେ ଜାଣିନ ସେ ଲୋକଟାକୁ। ହାତୀର ଯେମିତି ଦିଟା ଦାନ୍ତ, ସେ ଲୋକଟା ବି ଠିକ୍ ସେମିତିଆ, ବୁଝିଲ? ତାର ଦେଖେଇ ହବା ଦାନ୍ତ ଗୋଟାଏ, ଖାଇବା ଦାନ୍ତ ଆଉ ଗୋଟାଏ। ତମେ ତାକୁ ମୋଟେ ଚିହ୍ନିନ।
ଇଏ ମୁଁ କ'ଣ କହୁଥିଲି, ଭାରି ଜୋରେ ଭୋକ ହେଲାଣି, ଚାଲ ଦୁଇଟା ଖାଇବାକୁ ଦବ।
ହେଇ ଶୁଣ, ଘରେ କିଛି ବୋଲିକି କିଛି ନାହିଁ, ବୁଝିଲ? ଆଉ କ'ଣ ଖାଇବାକୁ ଦେବି କହିଲ? ତା ଛଡ଼ା ସେ ବାହାର ପିଲାଟା ଆସିଛି, ସିଏ କ'ଣ ଆମ ଅବସ୍ଥା ବିଷୟରେ ଜାଣିଛି? ତମେ ଗୋଟେ କାମ କର, ତମେ ଗଲ କ'ଣ ଟିକେ ପରିବା ପତ୍ର ନେଇ ଆସିବ, ମୁଁ ରାନ୍ଧିଦେବି, ସାଙ୍ଗ ହେଇକିରି ଖାଇବା, ବୁଝିଲ?
ହଉ ହଉ, ଚାଲ, ବ୍ୟାଗ୍ ଦବ, ମୁଁ ନେଇକି ଆସିବି।
ଆଉ ଶୁଣ, କ'ଣ ଟିକେ ମଲମ ଆଣିଥାନ୍ତ, ନହେଲେ ତା ମୁଣ୍ଡଟା ଭାରି ଜୋରସେ ବିନ୍ଧୁଛି, ଆଉ ତା ଦିହଟା ଭାରି ଜୋରସେ ଦରଜ ହେଇଛି, ବୁଝିଲ? ଛୁଆଟା ପୁଣି ସୁସ୍ଥ ହେଲେ ତା ଘରକୁ ଯିବ କି ନାହିଁ?
ହଉ, ଚାଲ ଚାଲ ଚାଲ।
ନଟିଆ ଦି,
ଆରେ ୱାର୍ଡ଼ ମେମ୍ବର ବାବୁ, କୁଆଡ଼େ ଯାଉଛ ନା କ'ଣ?
ଆରେ ଆସୁନୁ ଟିକେ ଚାହା ପିଇବାକୁ ଯା।
ମୁଁ ଯଦି ୟାଙ୍କ ସାଙ୍ଗରେ ଚାହା ପିଇବାକୁ ଯିବି, ପଇସା ମୋତେ ଦେବାକୁ ପଡ଼ିବ। 3 3 6, ପୁଣି ମୁଁ ଯଦି ମିଶିଯିବି ତାହେଲେ 9 ହେଇଯିବ। ସବୁଠୁ ଭଲ ଏମାନଙ୍କୁ ଘରକୁ ନେଇଯିବି ଆଉ ସୁଲେଇକି କହିବି ସେ ନାଲି ଚା ତିଆରି କରିଦେବ, ମୋର ପଇସା ବଞ୍ଚିଯିବ 9 ଟଙ୍କା ନା। ଆଉ ହଁ ହଁ, ଠିକ୍ କଥା।
ଆରେ ଭାବୁଛୁ କ'ଣ?
ଇଏ ମୁଁ କ'ଣ କହୁଥିଲି କି, ବାହାର ଚା କାହିଁକି ପିଇବା, ଘରକୁ ଆସ, ସୁଲେଇକୁ କହିବି, ସେ ବଢ଼ିଆ ଚା ତିଆରି କରିଦେବ। ଆସ।
ହଉ ଚାଲ ଆରେ।
ଆ ଆସ ଆସ ଆସ। ଆରେ ସୁଲେଇ, କୁଆଡ଼େ ଗଲ?
ହଁ, କଣ ହେଲା?
ଏ ଆସ ଆସ, ୱାର୍ଡ ମେମ୍ବର ବାବୁ ଆଉ ମୁରଲି ଆସିଛନ୍ତି। ଶୁଣ, ଚାହା ନେଇକି ଆସିବ, ଅଦା ପକେଇକି। ନା କ'ଣ କହୁଛ?
ହଉ ହଉ ହଉ, ଠିକ ଅଛି, ଟିକେ ବସ କି ମୁଁ ନେଇକିରି ଯାଉଛି।
ହଉ ହଉ, ଆସ ଆସ, ବସ ବସ।
ଓହୋ।
ଆଉ କ'ଣ ସବୁ ଭଲ ତ?
ହଁ, ସବୁ ଭଲ। ଆଉ ବୁଝିଲୁ ନଟିଆଦି, ତୋ ପାଇଁ ଗୋଟେ ଖୁସି ଖବର ଅଛି।
ଖୁସି ଖବର?
ହଁ।
କ'ଣ ସରକାରଙ୍କ ଆଉ ଗୋଟେ ନୂଆ ଯୋଜନା ଆସିଛି କି?
ତୋର ତ ଆଉ କିଛି ନାହିଁ, ସେଇ ସରକାରୀ ଯୋଜନାକୁ ଅନେଇକି ବଇଛୁ ଆଉ।
ଏ ହେଇତ ସୁଲେଇ ଆଇଲାଣି ଆଉ।
ମାଧିଆ, ନିଅ ଚା ନିଅ। ମୁରଲି, ନିଅ।
ବୁଝିଲ ସୁଲେଇ, ୱାର୍ଡ ମେମ୍ବର ବାବୁ ନୂଆ ଖୁସି ଖବର ଆଣିଛନ୍ତି ଆମ ପାଇଁ।
ହଁ।
ଆଉ ଖୁଡ଼ି, ଆଉ ସବୁ ଭଲଟି?
ହଁ, ସବୁ ଭଲ ଯେ। ଆଉ ମାଧିଆ, ତମେ ତ ଚାରିଆଡେ ବୁଲାବୁଲି କରୁଛ, ଆମ କାଶୀ ବାବା ପାଇଁ କୋଉଠି ଟିକେ କାମଧନ୍ଦା ଦେଖିଲେ ହୁଅନ୍ତାନି?
ମୁଁ କ'ଣ ମନା କରୁଛି ଖୁଡ଼ି? ଏ ଲୋକକୁ କେତେ ଥର ବୁଝେଇଲାଣି, ସେ କ'ଣ ମୋ କଥା ଶୁଣୁଛି? ସେଥିପାଇଁ ଆଜି ଆସିଛି ଗୋଟେ ଭଲ କାମ ନେଇକି।
ହଁ।
ହୁଁ।
ହେଇଠି ବା, ତମେ ବସିଥାଅ କି ମୁଁ ତମ ପାଇଁ ଟିକେ ଚା ନେଇକି ଆସୁଛି।
ନା ଥାଉ, ମୁଁ ପିଇକି ଆସିଛି।
ମଲା, ଇଏ ଏମିତି କାହିଁକି ହଉଛ? ଆଉ କଣ କାମଧନ୍ଦା କରିବନି, ଏମିତି ଘରଟାରେ ବସିବ?
ଆଉ ମୁଁ ଯଦି କାମ କରିବି ତାହେଲେ ଭୋଟ କାହିଁକି ଦଉଛି? ଭୋଟ ଦଉଛି ମାନେ କାମ ଧନ୍ଦା କିଛି ନ କରି ମୁଁ ଘରେ ବସିବି ଆଉ ସେମାନେ ଆମକୁ ଖାଇବାକୁ ଦେବେ।
ହେଇଠି ବା, ଭୋଟ ଠେଇଁ କାମ କରିବାର କଣ ସାମଞ୍ଜସ୍ୟ ଅଛି କହିଲ? କର୍ମ କୋଢିଆ କୋଉଠିକାର, ଏମିତି କୋଢିଆ ମୁଁ ସଂସାରରେ ଦେଖି ନାହିଁ ଲୋ ମା। କାମ କଲେ ଗଣ୍ଡି ହଲିଯିବ, କାମ କାହିଁକି କରିବ? କୋଉଠି ମାଗଣା ମିଳୁଛି ସେଇଠିକି ଧାଇଁବ ନା ଆଉ।
ଦେଖ, ସେମିତି ହାଡ଼ ଜଳା କଥା ମୋତେ କହିବନି, ହେଲା? ସବୁବେଳେ ଗୋଟିଏ କଥା।
ସତ କଥାଟା କହିଲେ ସମସ୍ତଙ୍କୁ ଲଙ୍କା ମର୍ଚ ଭଳିଆ ଲାଗେ, ବୁଝିଲ?
ଓହୋ ଖୁଡ଼ି, ତମେ ଦି ଜଣ ଯାକ କାହିଁକି ଝଗଡ଼ା ଲଗାଉଛ? ମୋ କଥା ଟିକେ ଶୁଣ।
ଅନେଇଲ ମାଧିଆ, ମତେ କିଛି ଶୁଣେଇବା ଦରକାର ନାହିଁ। ସେ ମାଗଣା ଖିଆ ଲୋକଟାକୁ ଶୁଣାଅ ଯେ ସେଇ ବସିକିରି ଶୁଣିବେ।
ପଇସା ଖରଚ କରିବାକୁ ପଡ଼ିବ ବୋଲି ଏମାନଙ୍କୁ ଘରକୁ ଡାକିଲି, ଚାହା ତ ମିଳିଲାନି, ଓଲଟା ସୁଲେଇଠୁ ଗାଳି ଶୁଣିଲି। କଥାରେ ନାହିଁ, ରାସ୍ତାରେ ଯାଉଥିବା କିଳାକୁ ଘରକୁ ଡାକିବା, ମୋର ଅବସ୍ଥା ସେଇଆ। କ'ଣ କରିବି, ଭାଗ୍ୟ ତ ଖରାପ ଆଉ।